ବିଜେଡି ରାଜନୈତିକ ବ୍ୟାପାର କମିଟିର ପ୍ରଥମ ବୈଠକରେ ଚାରି ପ୍ରସ୍ତାବ ଗୃହୀତ। ଜାତୀୟ ସୁରକ୍ଷା, ରାଜ୍ୟ ରାଜନୈତିକ ପରିସ୍ଥିତି, ଓଡ଼ିଶାର ଶିଳ୍ପ ବିକାଶ ଏବଂ ବିଜେଡିର ସାଂଗଠନିକ ବ୍ୟାପାର ସମ୍ପର୍କରେ ପ୍ରସ୍ତାବ ଗୃହୀତ ହୋଇଛି। ନବୀନ ନିବାସରେ ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିଲା ପିଏସିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ଜାତୀୟ ସୁରକ୍ଷା, ରାଜ୍ୟ ରାଜନୈତିକ ପରିସ୍ଥିତି ଓ ଦଳର ସାଂଗଠନିକ ବ୍ୟାପାର ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ଏହା ସହିତ 2015ରୁ 2024 ମଧ୍ୟରେ ରାଜ୍ୟରେ ବିଜେଡି ସରକାର ସମୟରେ ଶିଳ୍ପ ବିକାଶ କ୍ଷେତ୍ରରେ ଘଟିଥିବା ଉଲ୍ଲେଖନୀୟ ସଫଳତା ପାଇଁ ବୈଠକରେ ଆଲୋଚନା ହୋଇଥିଲା। ନବୀନ ପଟ୍ଟନାୟକଙ୍କ ସରକାରରେ ଶିଳ୍ପ ବିକାଶ ଦିଗରେ ନେଇଥିବା ପଦକ୍ଷେପ ପାଇଁ ତାଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ICRA report, Investment Information and Credit Rating Agency ଅନୁଯାୟୀ ଦେଶର 19ଟି ରାଜ୍ୟ ମଧ୍ୟରେ ଶିଳ୍ପ କ୍ଷେତ୍ରରେ ଓଡ଼ିଶା ଜିଏସ୍ଭିଏରେ ସର୍ବୋଚ୍ଚ 10% ହାସଲ କରିଥିବା ବେଳେ 2015ରୁ 2024 ମଧ୍ୟରେ 7%ରୁ ଅଧିକ GSVA, gross state value added ହାସଲ କରିଥିଲା। ବର୍ତ୍ତମାନର ବିଜେପି ସରକାର ସମୟରେ ରାଜ୍ୟରେ ଆର୍ଥିକ ଏବଂ ଶିଳ୍ପ ବିକାଶର ବେଗ ନିମ୍ନମୁଖୀ ହୋଇଥିବାରୁ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ଟିକସଦାତାଙ୍କର ଅର୍ଥକୁ କେବଳ ରଙ୍ଗ ପରିବର୍ତ୍ତନ ଏବଂ ବିଜେଡି ସରକାର ସମୟର ଯୋଜନାର ନାମ ପରିବର୍ତ୍ତନରେ ଅପବ୍ୟୟ ନକରି ବିଜେପି ସରକାର ରାଜ୍ୟର ଆର୍ଥିକ ବିକାଶ ପ୍ରତି ଗୁରୁତ୍ୱର ସହିତ କାର୍ଯ୍ୟ କରିବା ପାଇଁ ବୈଠକରେ ଦାବି କରାଯାଇଥିଲା। ବୈଠକରେ ଅପରେସନ ସିନ୍ଦୁରର ସଫଳତା ପାଇଁ ଭାରତୀୟ ସେନାବାହିନୀର ଅତୁଳନୀୟ ଦକ୍ଷତା, ସାହସ ଏବଂ ପରାକ୍ରମର ଉଚ୍ଚ ପ୍ରଶଂସା କରାଯାଇଥିଲା।
ପାର୍ଟି ପ୍ରେସିଡେଣ୍ଟ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ଆଜି ପଲିଟିକାଲ ଆଫେୟାର କମିଟି ବସିଥିଲା। ଆମେ ବିଭିନ୍ନ ବିଷୟରେ କମିଟିରେ ଆଲୋଚନା କରିଛୁ। ମାନ୍ୟବର ନବୀନ ପଟ୍ଟନାୟକ ତାଙ୍କର ସମୟରେ 24 ବର୍ଷ କାଳ ମଧ୍ୟରେ ଆମେ ଫିଲ୍ କଲୁ ଯେ ଓଡ଼ିଶାରେ economic growth as well as industrial ଗ୍ରୋଥର ଅଭୂତପୂର୍ବ ପ୍ରଗତି ଘଟିଛି। ଇଣ୍ଡଷ୍ଟ୍ରି ପାର୍ଟରେ, ଶିଳ୍ପ ବାବଦରେ ଜିଏସ୍ଭିଏ ଇକ୍ରା ରିପୋର୍ଟ ଅନୁସାରେ 10% ଗ୍ରୋଥ ଅଛି, ଯାହାକି 19ଟା ରାଜ୍ୟ ମଧ୍ୟରେ ଅନ୍ୟତମ ଏବଂ ତାହା ପ୍ରମାଣିତ କରୁଛି ଯେ 15ରୁ 24, 2015 ମସିହାରୁ 24 ମସିହା ମଧ୍ୟରେ ଓଡ଼ିଶାରେ ଅଭୂତପୂର୍ବ ଇକୋନୋମିକ୍ ଗ୍ରୋଥ ଏବଂ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ମଧ୍ୟ ଘଟିଛି।